ଦୋଳ ଅବସରରେ ପୁରୀ ଜିଲ୍ଲା ନିମାପଡ଼ା ଭଗବତୀପୁରରେ ନିଆରା ବାଣ ଉତ୍ସବ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଭଗବତୀପୁରରେ ଦୋଳ ଉତ୍ସବ ମହାସମାରୋହରେ ପାଳିତ ହୋଇଥିବା ବେଳେ ପାରମ୍ପରିକ ବାଣଫୁଟା ଉତ୍ସବରେ ମଧ୍ୟ ମଜା ନେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଦୋଳ ପୂର୍ଣ୍ଣିମାର ମାସେ ପୂର୍ବରୁ ଏଠାରେ ବାଣ ଉତ୍ସବ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଭଗବତୀପୁର ଗାଁର ବ୍ରାହ୍ମଣ ସମ୍ପ୍ରଦାୟର ଲୋକେ ଏକ ମାସ ଧରି ହବିଷ୍ୟାନ୍ନ ଖାଇବା ସହିତ ନିଷ୍ଠାର ସହିତ ନିଜେ ବାଣ ପ୍ରସ୍ତୁତ କରିଥାନ୍ତି। ଫଗୁ ଦଶମୀରେ ଠାକୁରମାନେ ଭୋଗ ଖାଇବା ପରେ ବାଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଭଗବତୀପୁର ଗାଁରେ ଦୋଳ ସମୟରେ ବାଣଫୁଟା ଇତିହାସ ପ୍ରାୟ 400 ବର୍ଷ ତଳର ବୋଲି ସ୍ଥାନୀୟ ଲୋକେ କୁହନ୍ତି।
ଇଏ ପରମ୍ପରା ଆମ ବାପାମାନେ କହିପାରୁନାହାନ୍ତି ଆମକୁ। ଆଉ ତାଙ୍କ ବାପା, ଆମ ବାପା ମା କହନ୍ତି, ତାଙ୍କ ବାପାମାନେ କହିପାରୁନାହାନ୍ତି କେତେ ବର୍ଷର ଏ ପରମ୍ପରା। ବହୁତ ଦିନର ପରମ୍ପରା ଇଏ, ଏହାର ହିସାବ ମଧ୍ୟ ଆମ ପାଖରେ ନାହିଁ।
ବହୁତ ସଂଖ୍ୟାର ଲୋକ ଏଠି ଯୋଗଦାନ କରନ୍ତି। ବହୁତ ବନ୍ଧୁବାନ୍ଧବଠୁ ଧରିକି ଆତ୍ମୀୟ ସ୍ୱଜନ ସବୁ ଗ୍ରାମର ପଞ୍ଚାୟତ ସ୍ତରର ଲୋକମାନେ ସବୁ ଆସନ୍ତି ଏଠି। ଏଇ ଜିନିଷଟା ଦେଖିବା ପାଇଁକି ବହୁତ ଆନନ୍ଦ ଲାଗେ।